ତ ସାଙ୍ଗମାନେ, ଆପଣମାନଙ୍କୁ ଆଉ ବୋରିଂ କରିବାକୁ ଚାହୁଁନି। ଦୁଇଟା ପାର୍ଟ ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ଏଇଟା ହେଉଛି ଲାଷ୍ଟ ପାର୍ଟ ଭିଡ଼ିଓ, ଯେଉଁଥିରେ କି ଆପଣମାନେ ଦେଖିପାରୁଛନ୍ତି ସକାଳୁ ମୁଁ ସ୍ୱର୍ଗଦ୍ୱାର ପଳେଇ ଆସିଛି। ସ୍ୱର୍ଗଦ୍ୱାରରେ ବେଶୀ ଟାଇମ୍ ରହିହେଲାନି, କାରଣ ମଣିଷ ପୋଡ଼ା ଏହିପରି ଭାବରେ ହେଉଛି, ଦେଖିକି ମନଟା ମୋର ଜମାରୁ ବି ଭଲ ଲାଗିଲାନି। ସେଥିପାଇଁ ମୁଁ ପଳେଇ ଆସିଥିଲି ବିଚ୍କୁ ଟିକେ ମଜାମସ୍ତି କରିବା ପାଇଁ। ଏତେ ଜୋରେ ମୁଣ୍ଡଟା ବିନ୍ଧା ଦେଉଥିଲା, ତ ସେଥିପାଇଁ ଭାବିଲି ଟିକେ କଫି ପିଇଦେବି। ଗରମ ଗରମ କଫି ପିଇ ସାରିଲା ପରେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିଲା। ସେଥିପାଇଁ ବାହାରି ପଡ଼ିଲି କିଛି ଜିନିଷପତ୍ର କିଣାକୁଣି କରିବା ପାଇଁ। ତାପରେ ପଳେଇଥିଲି ସମୁଦ୍ରରେ ଗାଧେଇବା ପାଇଁ। ଭଲ ଭାବରେ ଲହଡ଼ି ଭାଙ୍ଗିକି ଗାଧେଇକି ପଳେଇ ଆସିଲି। ତାପରେ ଗାଧେଇକି ଆସି ସାରିଲା ପରେ କିଛି ଫେଣି କିଣି ଦେଇଥିଲି। ପୁରୀ ଆସିବ ପୁଣି ଆଉ ଫେଣି କିଣିବନି, ସେଟା ତ କ'ଣ ଜମା ହେଇପାରିବ କି? ଜମା ନାହିଁ। ସୁନାବେଶ ଯେହେତୁ ଥିଲା, ବହୁତ ଜୋରେ ଭିଡ଼ ଥିଲା। ସେଇ ଭିଡ଼ରେ ମୁଁ ଯାଇକି ଆଉ ଥରେ ରଥକୁ ଦର୍ଶନ କରିପାରିଲି ନାହିଁ। ଆସିଲା ବେଳକୁ ବାଟରେ ଟିକେ ମାଗଣା ଖାଇବା ଦିଆହେଉଥିଲା, ତ ଖାଇ ଦେଇକି ପଳେଇ ଆସିଥିଲୁ ଷ୍ଟେସନ। ଯେହେତୁ ସୁନାବେଶ ଥିଲା, ସମସ୍ତେ ମନ୍ଦିର ଯାଉଥିଲେ, ମୁଁ କିନ୍ତୁ ଘରକୁ ଯାଉଥିଲି। ସେଥିପାଇଁ ମନଟା ଭାରି ଦୁଃଖ ଥିଲା। ଆଜି ପାଇଁ ଭିଡ଼ିଓ ଏତିକି ରହିଲା। ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ନିଶ୍ଚିତ ଯାଆନ୍ତୁ ପ୍ଲିଜ୍।